ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଜି ହେଉଛି ପହିଲି ରଜ। ଏଇ ପହିଲି ରଜରେ ତ ଆପଣମାନେ ବହୁତ ଭରପୁର ଏନ୍ଜୟମେଣ୍ଟରେ ଥିବେ। ତ ସେଇ ଏନ୍ଜୟକୁ ବଢ଼େଇ ଦେବା ପାଇଁ ଆସିଯାଇଛି ମୁଁ ଆଉ ଗୋଟେ ଛୋଟିଆ ବ୍ଲଗ୍ ନେଇ। ତ ଆଜିର ପାଗ ପୁରା ମେଘୁଆ ଅଛି। ତ ଏଇ ପାଗରେ ସମସ୍ତେ ଆମେ ବାହାରିଲୁ ଯେ ଟିକେ ଫିସିଂ ପାଇଁ ଯିବା। ତ ଆମେ ହଂସକରା ଯିବା। ତ ଏଇଠି ଜାଲ ଫାଲ ସବୁ ରେଡ଼ି ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମ ବାବଲୁ ଆଉ ଆମ ଏଇଠି କର୍ଦା ଅଛନ୍ତି, ଦେଖିପାରୁଥିବେ ଏଇଠି। ତ ସେ ସବୁ ଜିନିଷପତ୍ର ପ୍ୟାକିଂ କରୁଛନ୍ତି, ତାପରେ ଆମେ ଯିବା। ଆଉ ଆଜିର ପାଗ ପୁରା ମେଘୁଆ ପାଗ, ଆପଣମାନେ ଦେଖିପାରୁଥିବେ, ପୁରା କ୍ୱାଲିଟି ପାଗ। ଏଇ ପାଗରେ ଟିକେ ଫିସିଂ ପାଇଁ ନଗଲେ ହେବ ନା? ତ ଆଜି ଆମେ ବାହାରିଲୁ ଯିବା ହଂସକରା। ତ ସେଠି କେମିତି ସବୁ ଏନ୍ଜୟମେଣ୍ଟ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ରାସ୍ତାରେ ଦେଖା। ତ ଫାଇନାଲି ଆମେ କଷାବଣ ପାଖାପାଖି ପହଞ୍ଚି ଯାଇଛୁ, ଆପଣମାନେ ଦେଖିପାରୁଥିବେ।
ଏଇ ପାଖରେ ନଈ, ବର୍ତ୍ତମାନ ନଈ ଦେଖାଯାଉଛି। ଏଇ ନଈରେ ଆମେ ମାଛ ଧରିବୁ ଆଉ ଭଲ ମାଛ ପଡ଼େ ଆମେ ଶୁଣିଛୁ, ମାଛ ଧରିଛୁ ବି। ଆଉ ତେଣୁ ଦେଖାଯାଉ କ'ଣ ହେଉଛି, ମାଛ କେମିତି କ'ଣ ପଡ଼ୁଛି ଆମେ ଦେଖିବା।
ତ ଆପଣ ପ୍ରାୟତଃ ବ୍ଲଗ୍ରେ ଦେଖିବାକୁ ପାଇଥିବେ, ଏଇ ବାବଲୁ ହେଲା ଆମର ଡ୍ରାଇଭରସିପ୍ରେ ପାଇବେ। ତ ଇଏ ଟିକେ ଅଧିକା କମେଡ଼ିଆନ୍। ଆଉ ମୋତେ ତ ଆପଣମାନେ ଜାଣିଥିବେ, ମୁଁ ସେତେ କିଛି ନୁହେଁ, ସେତେ କଣ।
ଆପଣ ଦେଖନ୍ତୁ, ଏଇ ଚେହେରା ଟିକେ ଦେଖନ୍ତୁ, ଦେଖନ୍ତୁ ଇଏ ହେଉଛି ବାବୁଲୁ। ସିଏ କ'ଣ କରନ୍ତି କହିଲେ, ସିଏ ଯେତେବେଳେ ଆମ ସହିତ ମିଶିବ ଦୁନିଆ ଟାଉଟିରାମି କଥା କହିବ, ଦୁନିଆ ନଟଙ୍କି କରିବ। ଯେତେବେଳେ କ୍ୟାମେରା ଆଗକୁ ଆସିଯିବ ସେତେବେଳେ ତାର କ'ଣ ହେଇଯାଏ ନା ଲାଜ କରିବ। ଯେମିତି ନୂଆ ବୋହୂ ଆଜି ଜଷ୍ଟ ବାହା ହେଇକି ଆସିଛି, ମାନେ ତା କଥା କିଛି ଖରାପ କଥା ତା ନାଁରେ କହୁଛେ, ମାନେ ଏଇ ଟାଇପ୍ର ସବୁ କଥା କହୁଛେ।
ତ ଫାଇନାଲି ଆମେ ପହଞ୍ଚି ସାରିଛୁ ହଂସକରା ନଈରେ। ତ ଦେଖିପାରୁଥିବେ ନଈର ନଜାରା କେମିତି, ସବୁ ବୋଟ୍ ସବୁ ଅଛି ଏଠି, ବୋଟ୍ ସବୁ ରିପେୟାରିଂ ମଧ୍ୟ ହୁଏ। ଆଉ ଏଇ ନଈରେ ପ୍ରାୟତଃ ଭଲ ମାଛ ହୁଏ। ତ ଦେଖିପାରୁଥିବେ ବଡ଼ ବଡ଼ ବୋଟ୍ ଏଠି ଅଛି। ଆଉ ବାବଲୁ ଆମର ଛକି ଛକି ଗୋଟେ ପାଟା ପକେଇଥିଲା, କିନ୍ତୁ ସେଥିରେ ମାତ୍ର ଦୁଇଟା କି ତିନିଟା ମାଛ ଉଠିଛି। ତ ପୁଣି ଥରେ ପକେଇଛି, କିନ୍ତୁ ନାହିଁ, ଆପଣମାନେ ତାକୁ ତ ଯେମିତିଆ ଭାବରେ ପକେଇଛି ତ ଆପଣମାନେ ଜାଣିପାରିଥିବେ କେମିତି ମାଛ ଉଠିବ। ତ ମୁଁ କିଛି ସେଥିରେ କହିବିନି, ତ ଆମର କର୍ଦା କିଛି କହିବେ।
ଦେଖନ୍ତୁ, ସିଏ ପିଲାଟା ଯେମିତି ମାଛ ଧରୁଛି ହେଲା, ଆପଣ ମାନେ ଭାବି ପାରିବେନି ଯଦି 4 ଦିନ ମାଛ ଧରିବ, 2ଟା ମାଛ ଧରିପାରିବନି।
ତ ଦେଖିପାରୁଥିବେ କେମିତିଆ ହଉଛି।
ମାଛ ଧରୁଛି, ଗଳି ପଡୁଛି, ଗୋଟେ ଭୁଲ କରିକି ମାଛ ମାନେ ଜାଲ ପକେଇ ପାରୁନି। ସବୁ ଶିଖିଛି, କହିବ କଣ ମୁଁ ଜାଲ ପକା ଶିଖିଛି, ସବୁ ଜାଣିଛି, ଦେଖିଲା ବେଳକୁ ଗଲା ବେଳକୁ ସେ ତ ଗଳି ପଡ଼ିବ ଆଉ।
ତ ବର୍ତ୍ତମାନ ଆମର କର୍ଦା ଜାଲ ପକେଇବେ। କେଉଁ ଷ୍ଟେପ୍ରେ ଜାଲଟାକୁ ଧରିଛନ୍ତି ଆପଣମାନେ ଦେଖନ୍ତୁ।
ଏଇଟା ବହୁତ ବଡ଼ ଜାଲ, ମୁଁ କେବେ ବି ପକେଇ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଜାଲ ପକଉଛି। ଦେଖାଯାଉ କେମିତି କ'ଣ ପଡ଼ୁଛି। ମୁଁ ତ ଜାଣିପାରୁନି ପକେଇ ପାରିବି କି ନାହିଁ, ତଥାପି ଟ୍ରାଏ କରୁଛି।
ତ ଜାଲଟି ସେତେ ଭଲ ପଡ଼ିଲାନି, କାରଣ ଆମକୁ ସେତେ ଭଲ ମାଛ ଧରି ଆସେନି, ଅଳ୍ପ ସ୍ୱଳ୍ପ ମାଛ ଧରୁ। ତ ସେ ଜାଲଟି ପକେଇଛି, ବେଶୀ ଭଲ ହେଇନି, ତ ଆପଣମାନେ ଦେଖିଥିବେ। ତ ଦେଖିବା କ'ଣ କେମିତି ମାଛ ଆସିଛି। ଆଉ ତ ଗାଇଜ୍, ଫାଇନାଲି ଆମର ମାଛ ଧରା ସରିଯାଇଛି। ତ ଆମେ ବର୍ତ୍ତମାନ ଘରକୁ ରିଟର୍ନ କରୁଛେ। ତ ଦେଖିପାରୁଥିବେ ବର୍ତ୍ତମାନ ପୁରା ଟିକେ ଇଏ ଟିକେ ଡବ୍ଲୁ ଡବ୍ଲୁ ଖେଳିକି ଯାଇଥିଲେ ଯେମିତି ଜଣାପଡ଼ୁଛି। ଆଉ ପର୍ଦା ପୁରା ଦୁର୍ବଳିଆ ହେଇଛନ୍ତି ଜାଲ ପକେଇ ପକେଇ।
ଭୋକ ଲାଗୁଛି ବର୍ତ୍ତମାନ।
ପୁରା ଭୋକ ଲାଗିକି ଅବସ୍ଥା ନାହିଁ। ତ
ମାଛ ବ୍ୟାଗ ପୁରା ଫୁଲ ହେଇଯାଇଛି।
ମାଛ ଦେଖିପାରୁଥିବେ ଆପଣମାନେ। ତ 5 କେଜି ଖଣ୍ଡେ ମାଛ ହବ। ତ ଯାହା ହେଇଛି ହେଇଛି। ତ ଗାଇଜ୍, ବର୍ତ୍ତମାନ ଆମକୁ ବଡ଼ ଜୋରେ ଭୋକ ଲାଗିଛି, ଆଉ ରହିହେଉନି। ତ ବ୍ଲଗ୍ଟିକୁ ଆଉ ଲଙ୍ଗ୍ କରିବାନି, ବ୍ଲଗ୍ଟି ଏଇଠି ରଖୁଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହବ।